ବର୍ତ୍ତମାନ ଆମେ ଏଠାରେ ପହଞ୍ଚି ସାରିଛୁ ଏବଂ ଏଠାରେ କିଛି ଗ୍ରାମବାସୀ ମଧ୍ୟ ଅଛନ୍ତି। ତ ଗ୍ରାମବାସୀମାନଙ୍କ ମୁଁ ଟିକେ ପଚାରି ବୁଝିନେବା ଯେ ଆପଣଙ୍କର ଏ ମା ଚିତ୍ରରେଖା ମନ୍ଦିର ବିଷୟରେ ଟିକେ ଜାଣିକି ବୁଝିନେବା। ଆଚ୍ଛା, ଆପଣ ଏ ଗ୍ରାମର ଗ୍ରାମବାସୀ?
ହଁ, ମୁଁ ଏଇ ଗାଁର ଗ୍ରାମବାସୀ।
ଆପଣଙ୍କ ନାଁ?
ମୋର ନାଁ ହେଉଛି ସୁରେନ୍ଦ୍ରନାଥ ଦାସ।
ଆଚ୍ଛା, ଏ ଗ୍ରାମରେ କେତେ ଦିନ ହେଲାଣି ରହିଲେନି?
ଏ ଗାଁରୁ ଆମ ବାପ ଠାକୁର ରହିଲେଣି ବହୁତ ଆଗରୁ। ତେଣୁ ଆମ ଘର ମୋ ବାପ ଠାକୁର ମାନେ ସେମାନେ ଏଠି ଜନ୍ମ ନେଇଛନ୍ତି। ତାଙ୍କ ପୂର୍ବପୁରୁଷ କେତେ ଦିନ ରହିଲେଣି ସେଇଟା ତ ମୁଁ ଆଉ କହିପାରୁନି। ତେଣୁ ବହୁତ ଦିନର ବାସିନ୍ଦା ଆମେ।
ଆଚ୍ଛା, ଆପଣ?
ମୋ ଘର ବାଟଗ୍ରାମ।
ଆଚ୍ଛା, ଆପଣଙ୍କ ନାଁ?
ମନୋରଞ୍ଜନ ଦାସ।
ଆଚ୍ଛା, ଆପଣ
ଏଇ ଗ୍ରାମର ବାସିନ୍ଦା।
ଆଚ୍ଛା, ଆପଣ?
ଆମ ଘର ବାଟଗ୍ରାମ।
ଆପଣଙ୍କ ନାଁ?
ହରେକୃଷ୍ଣ ଦାସ। ଏଇ ଗ୍ରାମର ବାସିନ୍ଦା।
ଆଚ୍ଛା।
ମୋ ନାଁ ରାଜେନ୍ଦ୍ର କୁମାର ଜେନା, ମୁଁ ଏଇ ବାଟଗ୍ରାମ ଗ୍ରାମର ସ୍ଥାୟୀ ବାସିନ୍ଦା ଅଟେ।
ଆଚ୍ଛା, ଆପଣ?
ଶତ୍ରୁଘ୍ନ ଗିରି, ଏଇ ଗାଁର।
କୁମାର ଦାସ, ଏଇ ବାଟଗ୍ରାମର। ଆଚ୍ଛା, ଆପଣ ଟିକେ ପଚାରି ବୁଝିବା, ଆପଣ ଏ ଯେଉଁ ମନ୍ଦିର ଅଛି ଚିତ୍ରରେଖା, ମା ଚିତ୍ରରେଖା ମନ୍ଦିର ବିଷୟରେ ଟିକେ କୁହନ୍ତୁ। ଆପଣ କ'ଣ ଜାଣିଛନ୍ତି ଏ ମନ୍ଦିର ବିଷୟରେ ଟିକେ କୁହନ୍ତୁ।
ମନ୍ଦିର ବିଷୟରେ କହିବାକୁ ଗଲେ ଗୋଟେ କଥା ହେଉଛି ଯେ ଏଇ ଯେଉଁ ବନ୍ଧ ପାଖରେ ଯେଉଁ ମନ୍ଦିରଟା ଦେଖୁଛନ୍ତି, ତା ପାଖରେ ଗୋଟେ ନଦୀ, ନଈ ଅଛି, ତା ନାଁ ହେଉଛି ଏଇଟା ଚିତ୍ରରେଖା ନଈ।
ଆଜ୍ଞା ଆଜ୍ଞା
ସେଇ ଚିତ୍ରରେଖା ନଦୀଟା ରୁ ମାଟି ଖୋଳିକି ଏ ଭୁଆ ବନ୍ଧ ହେଇଥିଲା ବୋଲି ତେଣୁ ସେ ନଈ ହେଇଯାଇଛି ଏବଂ ତା ନାଁ ଚିତ୍ରରେଖା। ବାକି ଏଇଟା ଭୁଆ ବନ୍ଧ, ଏଇଟା ବ୍ରିଟିଶ ପିରିୟଡ଼ ଅମଳରୁ ଏ ବନ୍ଧ ହେଇଛି। କାରଣ ଜଣେ ଭୋନସଲା କମିଶନର ଥିଲେ, ସେ ତାଙ୍କରି ନାଁ ଅନୁସାରେ ତାକୁ ଭୁଆ ବନ୍ଧ ବୋଲି କହନ୍ତି। ଏଇ ଭୁଆ ବନ୍ଧ ପାଖରେ ଏଇ ଠାକୁରାଣୀ ଅବସ୍ଥିତ ଅଛନ୍ତି। ଆଉ ଏ ଠାକୁରାଣୀ ଆଗେ ତାଙ୍କର ଆସ୍ଥାନ ସେମିତି ନଥିଲା, ଆଉ ଗୋଟେ ଛୋଟ ଜାଗା ଉପରେ ସେ ରହୁଥିଲେ। ଆଉ ତାପରେ ଯେତେବେଳକୁ ଗ୍ରାମବାସୀମାନେ ଜାଣିଲେ ଯେ ସେଠି ଆମକୁ ଅସୁବିଧା ହେଉଛି ପୂଜା ପଦ୍ଧତିରେ, ତାପରେ ସମସ୍ତେ ଚାନ୍ଦା ଭେଦା ଦେଇ ଆଉ କିଛି ଲୋକର ସାହାଯ୍ୟ ନେଇ ଏଇ ମନ୍ଦିରଟା ଆମେ କରିଛୁ।
ଏଇ ଚିତେଇ ନଈ ଏଇ କେମିତି ହେଲା? ଚିତେଇ ନଈ ମାନେ ଚିତ୍ରରେଖା ନଈ ନା ଚିତେଇ ନଈ, ଆମେ କନଫ୍ୟୁଜରେ ଅଛେ, ଟିକେ କହିବେ ସେ ବିଷୟରେ?
ଚିତେଇ ନଈ ବୋଇଲେ ସେଇ ଯେଉଁ ମାଟି ଖୋଳିକି ଭୁଆ ବନ୍ଧଟା ହେଲା।
ଏଇ ଭୁଆ ବନ୍ଧ ମାନେ ଏଇ ଯୋଉ
ବନ୍ଧ, ବଡ଼ ବନ୍ଧଟା, ଏଇଟା ହେଉଛି ସମୁଦ୍ର ପାଣିରୁ ଉତ୍ତର ଅଞ୍ଚଳ ଲୋକଙ୍କୁ ରକ୍ଷା କରିବା ପାଇଁ ଏ ବନ୍ଧ ହେଇଥିଲା। କ'ଣ ବୁଝିଲେ କି? ଏଇଟା ତା ନାଁ ହେଉଛି ଭୁଆ ବନ୍ଧ। ତେଣୁ ସେଇ ନଈଟା ହେଉଛି ଚିତ୍ରରେଖା ନଈ। ତେଣୁ ସେଇପାଇଁ ଠାକୁରାଣୀଙ୍କ ନାଁ ଚିତ୍ରରେଖା ଠାକୁରାଣୀ ଅଛନ୍ତି। ଆଉ ହଁ।
ଚିତେଇ ନଦୀ କୁହନ୍ତି ଆଉ।
ଆଚ୍ଛା, ଯେ କେତେ ବର୍ଷ ହେଲା ଏଠାରେ ଏ ମନ୍ଦିର ହେଇଛି?
ଏ ମନ୍ଦିରଟା ଆଗରୁ ତ ଠାକୁର ରହୁଥିଲେ, କିନ୍ତୁ ଏବେ ଯେଉଁ ନୂଆ ମନ୍ଦିରଟା ଦେଖୁଛନ୍ତି, ଏଇଟା ପ୍ରାୟ 5-7 ବର୍ଷ ଭିତରେ ହେଇଛି।
ଆଚ୍ଛା, ଏ 5ରୁ 7 ବର୍ଷ ହେବ ହେଇଛି।
ଆଜ୍ଞା।
ଏଇ ମନ୍ଦିର ପାଇଁ ଅନୁଦାନ କେଉଁଠାରୁ ଆସିଲା?
ଗ୍ରାମର ଗ୍ରାମବାସୀମାନେ ସବୁ ଦେଇଛନ୍ତି, ଚାନ୍ଦା ଦେଇଛନ୍ତି। ତା ଛଡ଼ା ଯେଉଁମାନେ ମାନସିକ ପଡ଼ୋଶୀ ଗାଁ ଲୋକ ବି ଦେଇଛନ୍ତି।
ଗାଁ, ପାରୋଳିଆ, ଏମାନେ ମଧ୍ୟ କିଛି ସାହାଯ୍ୟ ଦେଇଛନ୍ତି।
ଦେଇଛନ୍ତି।
ମାନେ ଦାନକୁ ସବୁ ଯେଉଁମାନେ ସବୁ ମନ୍ଦିରକୁ ପୂଜା ନେବା ପାଇଁ ଆସୁଛନ୍ତି, ସେମାନେ ମଧ୍ୟ କିଛି ଦାନ ଦେଇଛନ୍ତି। ତାଙ୍କ ଦାନ ପଇସାରେ ମଧ୍ୟ ହେଇଛି।
ଆଗରୁ ଅବସ୍ଥିତ।
ହଁ।
ତାଙ୍କର ନାମ ସେଥିରେ କି
ଆଗରୁ ଏ ମନ୍ଦିର କେମିତି ଥିଲା?
ହଁ।
ଆଗରୁ ଏମିତି ଗୋଟେ ଗଛ ମୂଳରେ ସେ
ତେଣୁ ତାଙ୍କ ନାମରେ ନାମିତ କରି ଚିତେଇ ନଦୀ ହେଇଛି।
ହଁ ହଁ
ମୁଁ କହିଲି ଯୋଉ ନଦୀଟାର ନାମ ଆସିକି ଏଠି ହେଇଛି।
ବହୁ ପୂର୍ବରୁ।
ଗଛ ପୂର୍ବରୁ ଯୋଉ ଅଛନ୍ତି।
ହଁ, ସେ ଗଛ।
ହଁ, ଦେଖେଇବା ସମସ୍ତଙ୍କୁ ଦେଖିବା।
ହଁ।
କାହିଁକି ଆଜି ଯେଉଁ ଭିଡ଼ିଓ ହଉଛି, ପ୍ରସ୍ତୁତ ହଉଛି, ଇଏ ଆମର ଖାଲି ଆମ ଗାଁର ଲୋକ ନୁହେଁ, ଆମ ଭୋଗରାଇ ବ୍ଲକର ନୁହେଁ, ଇଏ ଆମର ଜିଲ୍ଲାର ନୁହେଁ, ଇଏ ଆମର ପାଖାପାଖି ଆମର ସାରା ଇଣ୍ଡିଆର ଲୋକମାନେ ଦେଖିବେ।
ରୁହନ୍ତୁ, makeup କରିନେବେ।
ତେଣୁ ସେଥିପାଇଁ ଆପଣମାନଙ୍କର ସାହାଯ୍ୟ ଦରକାର। ଟିକେ ମନ୍ଦିର ବିଷୟରେ ଟିକେ ଆପଣମାନେ କହିବେ, ପୁଙ୍ଖାନୁପୁଙ୍ଖ ଭାବରେ କହିବେ। ମାଙ୍କର ପୂଜା ପାଇଁ କେଉଁ କେଉଁ ବାର ନିର୍ଘଣ୍ଟ ହେଇଛି?
ମାଙ୍କର ପୂଜା ପାଇଁ ସପ୍ତାହରେ କେବଳ ମଙ୍ଗଳବାର ଦିନକୁ ନିର୍ଦ୍ଦିଷ୍ଟ କରାଯାଇଛି। ସେଇ ମଙ୍ଗଳବାର ଦିନ ଠାକୁରାଣୀଙ୍କର ପୂଜା କରାଯାଏ।
ମଙ୍ଗଳବାର ଦିନ ତାହେଲେ ପୂଜା କରାଯାଉଛି। ଆଚ୍ଛା, ଏଇ ବନ୍ଧ କେଉଁ ବନ୍ଧ ଓ କେଉଁଠାକୁ ପଡ଼ିଛି, ଟିକେ ବନ୍ଧ ବିଷୟରେ ଟିକେ ଡିଟେଲ୍ସ କହିବେ କି?
ଏ ବନ୍ଧଟି ଆପଣଙ୍କର ଆମର ଓଡ଼ିଶା ରାଜ୍ୟ ରାଜପଥ 57 ନମ୍ବର ରାଜ୍ୟ ରାଜପଥରୁ ସଂଲଗ୍ନ ହୋଇ ଯାଇଛି। ଏଟା ଭୋଗରାଇ ବ୍ଲକ, ଭୋଗରାଇ ବ୍ଲକରୁ ଆପଣଙ୍କର ସେଟା ଚାଲିଗଲା ରଣକୁଠା ଏବଂ ତା ସହିତ ଠାକୁରାଣୀ ଆମର ଯେଉଁ ଠାକୁର ହେଉଛନ୍ତି ଭୂଷଣେଶ୍ୱର ଠାକୁର, ତାଙ୍କ ପାଖକୁ ଲାଗି ରାସ୍ତାରେ ଲାଗିଛି।
ତାହେଲେ ମନ୍ଦିର ଆମର ଭୁଆ ବନ୍ଧରୁ, ଆମର ସରି, ମାନେ ରାଜପଥ ପାଖରୁ କେତେ ଦୂର ହବ ଆପଣଙ୍କର?
ଏଇଟା
2 କିଲୋମିଟର ହେବ।
2 କିଲୋମିଟର ଭିତରେ ହେବ।
ଭିତରେ ହେବ।
ଆଚ୍ଛା, ଏଇ ଭକ୍ତମାନେ ଯେଉଁ ମାନସିକ କରନ୍ତି, ଭକ୍ତମାନେ ମାନସିକ କରନ୍ତି, କେଉଁ ପ୍ରକାର ମାନସିକ କରନ୍ତି? ଯାହାକି ଏଠାରେ ଯେଉଁ ପୂଜା ନେଇ ଆସନ୍ତି, କେଉଁ ପ୍ରକାର ମାନସିକ କରାଯାଏ?
କେଉଁ ପ୍ରକାର ବୋଇଲେ ଆପଣ ତାଙ୍କ ମନରେ ଯେଉଁ ପ୍ରକାର ଅସୁବିଧା ସବୁ ସୃଷ୍ଟି ହେଇଥାଏ, ତେଣୁ ସେଇଟା ମାଆଙ୍କୁ ଡାକିଲେ କୁଆଡ଼େ ସେଟା ଉଭେଇ ଯିବ, ସେଇ ପାଇଁ ମାନସିକ ସେମାନେ କରିଥାନ୍ତି।
ସୁଫଳ ପାଇ ସାରିବା ପରେ ଆସି ପୂଜା କରନ୍ତି। ତାଙ୍କର ମାନସିକଟା କରିସାରିବା ପରେ ଯେତେ ତାଙ୍କର ଫଳବତୀ ହେଇଯାଏ,
ସେମାନେ ଆସି
ସେ ମାଆଙ୍କ ପାଖରେ ଆସି ପୂଜା ଦିଅନ୍ତି। ତାପରେ ଏଇ ଚିତ୍ରରେଖା ନଦୀ ଯେବେ ହେଲା, ତା ପୂର୍ବରୁ ଆମ ସାର୍ କହିଥିଲେ, ଏଇ ଚିତ୍ରରେଖା ନଦୀଟା ଯେବେ ହେଲା, ଇଏ ଠାକୁରାଣୀ ତା ଆଗରୁ ଏଠି ଅବସ୍ଥାନ କରିଥିଲେ ଶତାଧିକ ବର୍ଷ ପୂର୍ବରୁ। ତାପରେ ଯେତେବେଳେ ଏଠି ଚିତ୍ରରେଖା ନଦୀ କୂଳେ କୂଳେ ଯେତେବେଳେ ଭୁଆ ବନ୍ଧଟା ହେଲା, ଏ କମିଶନର ନାମ ତା ଥିଲା ଭୁବନେଶ୍ୱର କମିଶନର।
ଭୁବନେଶ୍ୱର କମିଶନ।
ସେ ଯେତେବେଳେ ଏ ଭୁଆ ବନ୍ଧକୁ କଲେ, ନଦୀଟା ଯେତେବେଳେ ଖୋଳା ହେଇକି ଭୁଆ ବନ୍ଧକୁ ମାଟି ଆସିଲା, ସେତେବେଳେ ଏ ନଦୀଟାର ନାମଟାକୁ ଠାକୁରାଣୀକି ନାମର ନାମିତ କରିଦେଲେ। ଠାକୁରାଣୀଙ୍କ ନାମ ଥିଲା ଚିତ୍ରରେଖା। ତେଣୁ ସେଇ ଚିତେଇ ବୁଢ଼ୀ ଥିଲା ଚିତ୍ରରେଖା, ଚିତେଇ ବୁଢ଼ୀ ଥିଲା। ଚିତେଇ ବୁଢ଼ୀ ପାଖରୁ ଚିତ୍ରରେଖା ନଦୀ ନାମ କରିଦେଲେ।
ଆଚ୍ଛା।
ଏଇଟା ଆମର ପୂର୍ବଜମାନେ ଆମକୁ କହିଛନ୍ତି, ଆମେ ଶୁଣିଛୁ। ତେଣୁ ବହୁତ କାଳରୁ ଇଏ ଅବସ୍ଥାନ କରୁଛନ୍ତି ଠାକୁରାଣୀ। ତାପରେ ପରେ ତାଙ୍କର ଅସୁବିଧା ଯୋଗୁଁ, ସାର୍ ଯାହା କହିଲେ, ଅସୁବିଧା ଯୋଗୁଁ ପୁଣି ତାକୁ ଏବେ ମନ୍ଦିରଟାକୁ
କରାହେଇଛି।
ମାଙ୍କର ପୂଜା ସାମଗ୍ରୀ ସବୁ କ'ଣ କ'ଣ ଅଛି?
ମାଙ୍କର ପୂଜା ସାମଗ୍ରୀ ବୋଇଲେ ଆପଣଙ୍କ ଧୂପ, ଦୀପ ଆଉ ଶାଢ଼ୀ ମଧ୍ୟ ଦିଅନ୍ତି। ତାପରେ ବିଭିନ୍ନ ପ୍ରକାର ଫଳ, ଫୁଲ, ଏଇସବୁ ମାଆଙ୍କ ସାମଗ୍ରୀ ଆଉ ପୂଜା ସାମଗ୍ରୀ। ଏବଂ ବର୍ଷକୁ ଥରେ ପୂଜା ହୁଏ, ବଡ଼ ପୂଜା ହୁଏ ମାଘୀ ସପ୍ତମୀରେ। ହଁ, ପାଖାପାଖି ଗାଁର ଲୋକମାନେ ସବୁ ଆସନ୍ତି ପୂଜା ଦେବା ପାଇଁ।
ସେଥିରେ ମୁଖ୍ୟ ଭୋଗ ହେଉଛି ଆପଣଙ୍କର ଉଖୁଡ଼ା, ଖଇ, ଖଇ ଭୋଗ ଲାଗେ।
ଖଇ ଭୋଗ।
ହଁ।
ମାଘୀ ସପ୍ତମୀ ଯେଉଁ ହୁଏ, ସେଟା ତାଙ୍କର ମା
ବି ଲାଗେ।
ଖଇଟା ହେଉଛି ମୁଖ୍ୟ।
ମୁଖ୍ୟ।
ଆଚ୍ଛା, ଶୁଣାଯାଇଛି ଯେ ଆପଣଙ୍କର ଏଇ ଚିତ୍ରରେଖା ମା ଥିବା ପର୍ଯ୍ୟନ୍ତ ଆମର ଏଠି କୌଣସି ବିପଦ ପଡ଼େ ନାହିଁ। ମାନେ କହିବା ସେନ୍ସ ହେଉଛି ବନ୍ୟା ଅଞ୍ଚଳ ଏଇଟା, ତେଣୁ ବନ୍ୟା କେବେ ଆସେ ନାହିଁ ବୋଲି ଆଗରୁ କ'ଣ ଶୁଣିଛି, ଏମିତି କ'ଣ କିମ୍ବଦନ୍ତୀ ଅଛି, ଟିକେ କହିବେ କି?
ନା, କିମ୍ବଦନ୍ତୀ ନୁହେଁ, କଥା ହେଉଛି କ'ଣ, ଆମେ ଯାହା ଦେଖିଛୁ ବା ଜାଣୁଛୁ ଯେ ବନ୍ୟା ତ ପ୍ରତିବର୍ଷ ଆସୁଛି, ହେଲେ କ'ଣ ହେବ ଯେ ବନ୍ୟାରେ ଆମର କିଛି କ୍ଷତି ହେଇନାହିଁ। ମା ଥିବା ପର୍ଯ୍ୟନ୍ତ ଆମର କିଛି କ୍ଷତି ହେଇନାହିଁ। ଯେ କେତେବେଳେ ବି ବନ୍ଧ ପାଣି ଓଭରଟପ୍ କରିଯାଇଛି, କିନ୍ତୁ ଏ ବନ୍ଧ ଭାଙ୍ଗି ନାହିଁ।
ବନ୍ଧ ଭାଙ୍ଗିନାହିଁ କିମ୍ବା ଏବେ ଯେତେ ବଡ଼ ବନ୍ୟା ହେଲେ ମଧ୍ୟ କିନ୍ତୁ ଠାକୁରାଣୀ
ଆସ୍ଥାନ ଜାଗା ସେ କେବେ ପାଣି ଉଠେ ନାହିଁ।
ଏବଂ କଥାରେ କୁହନ୍ତି, ଯଦି ଠାକୁରାଣୀଙ୍କ ଆସ୍ଥାନ ବୁଡ଼ିବ ମାନେ ଭୁଆ ବନ୍ଧ ବୁଡ଼ିବ।
ଆଚ୍ଛା, ବହୁତ ସୁନ୍ଦର କଥା। ମାଙ୍କର ବହୁତ ଜାହିରା ଅଛି। ଆଚ୍ଛା, ଜନ୍ତାଳ ହୁଏ ବୋଲି ଶୁଣିଛେ ଆମେ।
ହଁ, ବର୍ଷକୁ ଥରେ।
କିମ୍ବଦନ୍ତୀ ଅଛି, ଜନ୍ତାଳ କ'ଣ ପାଇଁ ହୁଏ, କାହିଁକି ହୁଏ, କେତେବେଳେ ହୁଏ?
ବର୍ଷକୁ ଥରେ ହୁଏ। କେତେବେଳେ ହୁଏ ନା, ଯେତେବେଳେ ଦେଖିଲେ ଯେ ଅନାବୃଷ୍ଟି ହେଲା, ବର୍ଷା ହେଉନାହିଁ, ଆମ ଲୋକମାନଙ୍କର ବିଶ୍ୱାସ ଯେ ମାଆଙ୍କ ପାଖରେ ଜନ୍ତାଳ କଲେ ମେଘ ହେବ। ଏବଂ ଆମେ ଦେଖିଛୁ ଯେ ଜନ୍ତାଳ ଭୋଗ ଲାଗି ହେଇଗଲା ପରେ ବେଳେବେଳେ ଲୋକମାନେ କେହି ଭୋଗ ଖାଇପାରନ୍ତିନି, ଏତେ ମେଘ ବର୍ଷା ହୁଏ ଯେ ସେମାନଙ୍କୁ ବାଧ୍ୟ ହୋଇ ପଳାଇବାକୁ ହୁଏ। ତେଣୁ ଏଇଟା ଆମର ପୂର୍ବପୁରୁଷ ମାନେ ଆମେ ଏଇଟା ଜାଣିଛୁ।
ପ୍ରଥା ପୂର୍ବପୁରୁଷ ରହିଛି।
ରହିଛି।
ଜନ୍ତାଳ ହେଲେ ଆପଣଙ୍କର ଲୋକମାନେ କେହି ଖାଆନ୍ତି ଏଠି ଆସି, ଗ୍ରାମବାସୀ ଆସି ଖାଆନ୍ତି?
ସବୁ ଗ୍ରାମବାସୀ ଲୋକ ସବୁ ଚାନ୍ଦା ଦିଅନ୍ତି, ଚାଉଳ ଇଏ ପଇସା ଚାନ୍ଦା ଦିଅନ୍ତି। ଏଠି ହଜାର ହଜାର ଲୋକ ରନ୍ଧା ହୁଏ, ଏଠି ମାଙ୍କର ଭୋଗ ହୁଏ ଆଉ ସମସ୍ତେ ବନ୍ଧ ଉପରେ ବସି ଖାଆନ୍ତି।
ହଉ, ଧନ୍ୟବାଦ। ମାଙ୍କର ବହୁତ ଜାଇରା ଅଛି ବୋଲି ଆମେ ଶୁଣିଛେ। ତେବେ ମାଙ୍କ ପାଖକୁ ଯିବା, ମାଙ୍କର ଫଟୋ ଉଠେଇବା, ଆମେ ମାଙ୍କୁ ଦେଖିବା। ସାରା ଲୋକମାନେ ଦେଖନ୍ତୁ, ଜାଣନ୍ତୁ ଯେ ଆମର ମାଙ୍କର ତାଙ୍କର ଜାହିରା କ'ଣ, କେମିତି କ'ଣ ଅଛି, ତାଙ୍କର ଆଶୀର୍ବାଦ କେମିତି ଆମର ଭକ୍ତମାନଙ୍କ ପ୍ରତି ଅଛି, ସେସବୁ ଜାଣିବା। ବର୍ତ୍ତମାନ ମନ୍ଦିର ବିଷୟରେ ଜାଣିବା, ମାଙ୍କୁ ଦେଖିବା। ଆଜି ମାଙ୍କୁ ଦେଖିଲେ ମନ ପ୍ଲାବନ ହେଇଯିବ। ଯେଉଁଠାରେ ଥିଲେ ଆଗେ ପ୍ରଥମ ମନ୍ଦିର ହେବା ପୂର୍ବରୁ ତାଙ୍କର ପୁରୁଣା ସ୍ଥାନ କେଉଁଠାରେ ଥିଲେ, କେମିତି ଥିଲେ, ସେ ବିଷୟରେ ଟିକେ ଜାଣିବା। ଚାଲନ୍ତୁ ଯିବା।
ଗଛଟା ସେତେ ଦିନ ଅଛି। ଯେତେ ଦିନ ମନ୍ଦିର ସେତେ ଦିନ ଗଛ।
ଏଇ ମନ୍ଦିର ପ୍ରଥମ ଅବସ୍ଥାରେ ଦେଖିବା, ଟିକେ ପଚାରି ବୁଝି ନେବା କ'ଣ।
ପ୍ରଥମ ଅବସ୍ଥା ମାନେ ଏଇ ଗଛ ମୂଳରେ ହିଁ ଥିଲେ ଫାଷ୍ଟ। ତାପରେ ତାକୁ ଗୋଟେ ଜଣେ ବ୍ୟକ୍ତି ଏଇଟାକୁ କରିଦେଇଥିଲେ। ସେଠି ଠାକୁର ଏଇଠି ଅବସ୍ଥିତ ଥିଲେ ଦୀର୍ଘ ଦିନ ଧରି। ଏବେ 5-7 ବର୍ଷ ହେଲା ଏ ନୂଆ ମନ୍ଦିରକୁ ନେଇକି ଠାକୁରଙ୍କୁ ନେଇକି ସେ ପ୍ରତିଷ୍ଠା କରାଯାଇଛି।
ପ୍ରଥମେ ଆଗେ ଏଇ ସ୍ଥାନରେ ସେ ପୂଜା ପାଉଥିଲେ?
ଏଇ ଗଛ
ଗଛ ମୂଳ।
ଗଛ ମୂଳରେ ଫାଷ୍ଟ ହଉଥିଲେ।
ଏ ପ୍ରଥମ ଏ ଗଛ ମୂଳରୁ ନୁହେଁ? ଏ ମାଙ୍କର ପ୍ରଥମ ସ୍ଥାନ, ମା ହିଁ ଏଇ ଜାଗାରେ ରହିଥିଲେ ପ୍ରଥମେ। ଜାଣିବା ଏ ଯେଉଁ ଚିତ୍ରରେଖା ମାଙ୍କର ମନ୍ଦିର ଅଛି, ଏ ମନ୍ଦିର ପାଖରେ ଯେଉଁ ନଈଟି ବହିଛି, ଚିତେଇ ନଈ, ସେ ନଈଟି ବିଷୟରେ ଜାଣିବା, ଦେଖି ଆସିବା କ'ଣ କଥା ଯେ ଏଇ ନଈରୁ ମାଟି ଖୋଳାଯାଇ ଏ ଭୁଆ ବନ୍ଧ ହେଇଛି ବୋଲିକି କୁହାଯାଏ। ସେତେବେଳକା ସମୟରେ ଗଭର୍ଣ୍ଣମେଣ୍ଟ ତାଙ୍କର ସେ ବ୍ୟବସ୍ଥା କରିଥିଲେ। ଦେଖିବା।
ଏଇଟା ହେଲା ଚିତେଇ ନଦୀ, ଚିତ୍ରରେଖା ନଦୀ ଯାହା କୁହାହେଉଛି। ଏଇ ଯେଉଁ ନଦୀଟା ଦେଖୁଛନ୍ତି, ଏଟା ସୁବର୍ଣ୍ଣରେଖା ସହିତ ସଂଯୋଗ ଅଛି।
ସୁବର୍ଣ୍ଣରେଖା ସହିତ ସଂଯୋଗ ଅଛି।
ହଁ, ଏ ନଦୀଟା ସୁବର୍ଣ୍ଣରେଖା ନଦୀ ସହିତ ସଂଯୋଗ।
ଏଇ ଯେଉଁ ପୋଖରୀଟା କ'ଣ ଏ ପୋଖରୀ?
ଏଟା ଏ ଠାକୁରାଣୀଙ୍କର ତାଙ୍କର ଗଡ଼ିଆ ଏଟା ପୋଖରୀ।
ପ୍ରଥମରୁ ଏଇ ସ୍ଥାନରୁ ମାଟି କାଟି ନେଇଛନ୍ତି ମନ୍ଦିର ହେବା ପାଇଁ, ମନ୍ଦିର ସ୍ଥାନ ହେବା ପାଇଁ। ବର୍ତ୍ତମାନ ଇଏ ହେଉଛି ମନ୍ଦିରରୁ ବାହାରିଲେ ଆମେ ଯେଉଁ ରାସ୍ତାକୁ ଯିବା, ଏପଟେ ହେଲା ଆପଣଙ୍କର ସବୁ କହୁଥିଲେ ସେ ସାର୍ ଯେ ଏଇ ରାସ୍ତା ପଡ଼ିଛି ଆପଣଙ୍କର NH ରାସ୍ତା, ଚନ୍ଦନେଶ୍ୱର ଜଳେଶ୍ୱର NH ରାସ୍ତାକୁ। ଏଇଟା ହେଉଛି ପୂର୍ବ ଦିଗକୁ ଏବଂ ଏ ଭୁଆବନ୍ଧର ରାସ୍ତା, ଏ ଭୁଆବନ୍ଧର ରାସ୍ତା ଏ ପଡ଼ିଛି ଆପଣଙ୍କର ଘୁଘୁରି ଲକ୍ ପାଖକୁ, ଯେଉଁଟାକି ଭୁଆବନ୍ଧର ପଶ୍ଚିମ ପଟକୁ ତେଣୁ ଇଏ ପଶ୍ଚିମ ପଟର ଦକ୍ଷିଣ ପଟରେ ଆମର ବାଟଗ୍ରାମ, ତାଙ୍କର ବିସ୍ତୀର୍ଣ୍ଣ ଚାଷ କ୍ଷେତ ଏବଂ ଲୋକମାନେ ଏ ଆଗ ଗ୍ରାମରେ ବସବାସ କରନ୍ତି। ମନ୍ଦିରର ତାଙ୍କର ପୋଖରୀକୁ ଯିବା ପାଇଁ ରାସ୍ତା, ପୋଖରୀରେ ଏକଦମ ପାହାଚ ହେଇଛି। ଗ୍ରାମବାସୀମାନେ ମିଳିମିଶି କରିଛନ୍ତି ସବୁ, ଆଉ ଭକ୍ତମାନଙ୍କର ଅନୁଦାନ। ତେଣୁ ଇଏ ମନ୍ଦିର ପୋଖରୀର ତାଙ୍କର ପୋଖରୀକୁ ଯିବା ପାଇଁ ଏବଂ ଏ ଠାକୁରଙ୍କର ରୋଷେଇ ଘର ହେଇଛି।
ଆଉ ଗୋଟେ ଆଶ୍ଚର୍ଯ୍ୟ କଥା ହେଉଛି ଯେ ଆମ ଗାଁ ବିଲରେ କାମ କରୁଥିବା ଲୋକମାନେ କେବେ କେବେ ଦେଖିଛନ୍ତି ଆମ ଠାକୁରାଣୀଙ୍କ ପାଖରୁ ଗୋଟେ ନିଆଁ ହୁଳା ଭଳିଆ ଗୋଟେ ପିଣ୍ଡୁଳା ବାହାରିକି ବିଲ ଦେଇକି ସିଧା ଚାଲିଯିବେ ଆପଣଙ୍କର ବାସୁଳି, ଯେଉଁ ଭୋଗରି ବାସୁଳି ଠାକୁରାଣୀ ଅଛନ୍ତି ତାଙ୍କ ମନ୍ଦିର ସିଧାକୁ ସେ ଚାଲିଯାଆନ୍ତି। ଏଇଟା ଆମେ ଆଖି ଦେଖା କଥା। ଆଉ ତାଙ୍କର ଗୋଟେ ନୌକା ଅଛି ବୋଲି ଆମେ ଶୁଣିଥାଉ ପୂର୍ବପୁରୁଷରୁ, କିନ୍ତୁ ତାକୁ ପ୍ରତ୍ୟକ୍ଷଦର୍ଶୀ ଭାବରେ ଆମେ ଥରେ ଅଧେ ଜାଣିପାରିଛୁ ଯେ ସେ ନୌକା ମଧ୍ୟ ନଦୀରେ ଚାଲେ, ଏଇଟା ମଧ୍ୟ ଆମେ ଜାଣିଛୁ।
ଆପଣମାନେ ଦେଖିଛନ୍ତି?
ହଁ, ଆମେ ଦେଖିଛୁ।
ଏଇଟା ଆପଣଙ୍କର ଏଇଟା କେତେ ବର୍ଷ ତଳର କଥା?
ଏଇଟା ପ୍ରାୟ ମୁଁ ଭାବୁଛି 20 ବର୍ଷ ତଳର କଥା। ନୌକା ଦେଖିବାଟା ପ୍ରାୟ 20-25 ବର୍ଷ ତଳର କଥା କହୁଛି।
ଆଉ ସେ ଯୋଉ ଥରେ ଏମିତି କ'ଣ ଆପଣଙ୍କର?
ଥରେ ନୁହେଁ, ବହୁତ ଥର ଯିବା ଆସିବା କରନ୍ତି।
ବହୁତ ଥର ଏମିତି ସେ ଅଗ୍ନିପିଣ୍ଡ ଆଲୋକ ସେ ଯିବା ଆସିବା କରନ୍ତି ଆପଣଙ୍କ ଭୋଗରାଇ ବାସୁଳି ପର୍ଯ୍ୟନ୍ତ। ଏହା ଛଡ଼ା ଆଉ ଆମେ ଜାଣିଛୁ, ଆମେ ବାପ ଠାକୁରଙ୍କ ପାଖରୁ ଶୁଣିଛୁ ଯେ ଆମ ଗାଁକୁ ଯଦି କୌଣସି ବିପଦ ଆସେ, ମହାମାରୀ ବା କୌଣସି କିଛି ଆସେ, ତା ପୂର୍ବରୁ ସେ ଠାକୁରାଣୀ ଯେଉଁ ପୁରୁଣା ସ୍ଥାନରେ ଥାଆନ୍ତି, ତାଙ୍କର ଯେ ମାକଡ଼ା ପଥର ଠାକୁରାଣୀ, ସିଏ ଆମ ସେଠି ଆସ୍ଥାନରେ ଥାଆନ୍ତିନି। କୁଆଡ଼େ ଯାଇଥାନ୍ତି, କ'ଣ କରନ୍ତି ଆମେ ଜାଣିନୁ, କିନ୍ତୁ ଆସିପାରନ୍ତିନି, ବିଲରେ ପଡ଼ିଥାନ୍ତି। ତେଣୁ ତାଙ୍କୁ ବ୍ରାହ୍ମଣ ଦେଇ ଆମେ ଉଠି ଆଣିକି ଏଠି ରଖିଛୁ।
ଏମିତି ସବୁ ମାଙ୍କର ସବୁ ବିଭିନ୍ନ କିମ୍ବଦନ୍ତୀ ଅଛି ଏବଂ ଏଇଟା ସତ୍ୟ ଘଟଣା ମଧ୍ୟ।
ଏକଦମ ସତ୍ୟ ଘଟଣା।
ସେଥିପାଇଁ ଆମର ଭାରତର ବିଭିନ୍ନ ସ୍ଥାନରୁ ମଧ୍ୟ ବହୁତ ଭକ୍ତମାନେ ମଧ୍ୟ ଏଠାକୁ ଆସନ୍ତି।
ଏହା ଛଡ଼ା ଆମେ ଯେତେବେଳେ କୌଣସି ବିପଦଗ୍ରସ୍ତ ହେଇଯାଉ, ମାଆଙ୍କ ପାଦକୁ ସ୍ମରଣ କରି ଆମେ ଯାହା ମନାସି ଯାଉ, ଆମର ସୁଫଳ ହେଇଯାଏ।
ମାଙ୍କର ଶରଣାପନ୍ନ ଯିଏ ହବ ମାନେ ସେ ନିଶ୍ଚିତ ଭାବେ ବିପଦରୁ ରକ୍ଷା ପାଇବ। ଏଇଟା ଆମ ସମସ୍ତଙ୍କର ଦୃଢ଼ ବିଶ୍ୱାସ।
ହରି ବୋଲ।
ହରି ବୋଲ, ହରି ବୋଲ।
ଚିତ୍ରରେଖା ଦେବୀଙ୍କୁ ଧ୍ୟାନ କରି।
ହରି ବୋଲ, ହରି ବୋଲ।
ମା ଚିତ୍ରରେଖା ଦେବୀଙ୍କୁ ଧ୍ୟାନ କରି।
ହରି ବୋଲ, ହରି ବୋଲ।